Federation of Indian Chambers of Commerce and Industry ଫିକିର ନୂଆ ସଭାପତି ହୋଇଛନ୍ତି ସଞ୍ଜୀବ ମେହେଟା। ଏବେ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଥିବା ସଞ୍ଜୀବ ମେହେଟା 2021-22 ପାଇଁ କାର୍ଯ୍ୟନିର୍ବାହ କରିବେ। ଫିକିର 94ତମ ବାର୍ଷିକ ସମ୍ମିଳନୀରେ ଉଦୟ ଶଙ୍କରଙ୍କଠାରୁ ଏହି ଦାୟିତ୍ୱ ନେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଫିକିର ଏହି ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେପଟେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଫିକିର ବରିଷ୍ଠ ଉପସଭାପତି ହୋଇଛନ୍ତି। ସେହିପରି ଡକ୍ଟର ଅନିଶ ଶାହା ସଂଘର ଉପସଭାପତି ଭାବରେ ଯୋଗ ଦେଇଛନ୍ତି। Federation of Indian Chambers of Commerce and Industry ଫିକିର ନୂଆ ସଭାପତି ହୋଇଛନ୍ତି ସଞ୍ଜୀବ ମେହେଟା। ଏବେ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଥିବା ସଞ୍ଜୀବ ମେହେଟା 2021-22 ପାଇଁ କାର୍ଯ୍ୟନିର୍ବାହ କରିବେ। ଫିକିର 94ତମ ବାର୍ଷିକ ସମ୍ମିଳନୀରେ ଉଦୟ ଶଙ୍କରଙ୍କଠାରୁ ଏହି ଦାୟିତ୍ୱ ନେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଫିକିର ଏହି ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେପଟେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଫିକିର ବରିଷ୍ଠ ଉପସଭାପତି ହୋଇଛନ୍ତି। ସେହିପରି ଡକ୍ଟର ଅନିଶ ଶାହା ସଂଘର ଉପସଭାପତି ଭାବରେ ଯୋଗ ଦେଇଛନ୍ତି।